ବହୁତ ଭଲ।
ମୁଁ ଯାହା କହିବି ମୋ କଥା ରଖିବୁ?
ତୁ ଯାହା କହିବୁ ତୋ କଥା ରଖିବି, କହୁନୁ।
ମତେ ଗୁଳି କରିପାରିବୁ? କଣ କହୁଛୁ?
କଣ
ଏଇ, ତୁ ହଉଛୁ ନାଥୁରାମ।
ନାଇଁ।
ତୁ ଗୁଳି ଖାଇବୁ?
ନାଇଁ।
ତତେ କିଏ ମାରିବ?
ନାଇଁ ଲୋ ସୁତମ ଭାଇ, ନାଥୁରାମ ଗୁଳି ଖାଇବା ଦରକାର। ଏ ସୁତମ, ନେ, ଏ ବନ୍ଧୁକ ନେ, ମତେ ଗୁଳି କରିଦେ। ନେ।
ଭାଇ, ଏଟା ଅରିଜିନାଲ ବନ୍ଧୁକ।
ହଁ ଭାଇ।
ଏଟା ସେ ଚିତ୍ରାଳୟ ବନ୍ଧୁକ ନୁହେଁ।
ନାଥୁରାମ ସତକୁ ସତ ମରିବା ଦରକାର।
ତୋ ମୁଣ୍ଡ ଖରାପ ହେଇଗଲାଣି।
ନାଇଁ ଲୋ ଭାଇ, ମୋ ମୁଣ୍ଡ ଠିକ ଅଛି। ତୁ ମାରିଦେ ମତେ।
ପାଗଳ ହେଇଗଲୁ।
ଏ ସୁତମ ଭାଇ, ତୋତେ କଥା ଦେଇଛି, ମୋ କଥା ରଖିବୁ। ତମେ କଥା ଦେଇ କଥା ଭାଙ୍ଗିଦେଲ। ଏ ମୋ କଥା ଶୁଣ। ଭାଇ, ତୁ କହ, ମୁଁ କାହିଁକି ବଞ୍ଚି ରହିବି? କାହିଁକି ବଞ୍ଚି ରହିବି ମୁଁ? ମୋ ଭଳି ପାପୀ ବଞ୍ଚି ରହିଲେ ମହା ଭୁଲ ହେଇଯିବ ମୋ ପାଇଁ, ମହା ଭୁଲ ହେଇଯିବ। ମୋ ଭଳି ପାପୀ ବଞ୍ଚି ରହିଲେ ଯୋଉଠି ପାଦ ଦବ ସେ ମାଟି ଫାଟିଯିବ, ଯାହାକୁ ଛୁଇଁବ ସେ ପୋଡ଼ିକରି ପାଉଁଶ ହେଇଯିବ। ତୁ ଠିକ ଅଛୁ ଭାଇ, ତୁ ମତେ ନ ମାରି ଠିକ ଅଛୁ। ତୁ କାହିଁକି ଗୋଟେ ମହାପାପୀ ମାରିକରି ମହାପାପ ଅର୍ଜନ କରିବୁ? ମୁଁ ମୋ ନିଜକୁ ନିଜେ ସୁଟ୍ କରିଦେବି। ଏଇ ଟ୍ରେନ୍ ଅଛି, ତାକୁ ଟ୍ରେନ୍ ଲାଇନ୍ ଆଗରେ ଛୁଇଁଯିବି। ହଁ, କିଛି ପ୍ରମାଣ ରହିବନି, କିଛି ପ୍ରମାଣ ରହିବନି। ଆରେ କିଏ ଯଦି ଟ୍ରେନ୍ ଅଛି ଚଢ଼ିଯିବ। ଆରେ ମୁଣ୍ଡ କାମ ନା କଣ? କଣ ହେଇଥାନ୍ତା?
କଣ ହେଇଥାନ୍ତା? ମରିବାକୁ ଆସିଲୁ, ମରିଥାନ୍ତୁ।
ମରିବାକୁ ଆସିଥିଲ, କିନ୍ତୁ କାହିଁକି? ଏ କଥା ପଚାରିବାକୁ ତମେ କିଏ? ଏ କଥା ତୁ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ତୁ?
ହଁ, ଇଏ ସେଇ ମହାପୁରୁଷ ନା?
ହଁ।
ନାଇଁ ନାଇଁ ନାଇଁ, ଇଏ ସେ ନୁହଁ, ଇଏ ହଉଛି ତା ଭୂତ। ସେ ତ ମାରିଲା ବାଲା, ପର ଘର ଭାଙ୍ଗି ସଂସାର ଉଜାଡ଼ିଲା ବାଲା, ପର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କଲା ବାଲା।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ତୋ ହାତ ଧରୁଛି, ମତେ କ୍ଷମା କରିଦେ।
ଏ ଭାଇ, ଏ ଆଉ ଗୋଟେ ଟ୍ରେନ୍ ଆସିଲାଣି, ଆସି ପହଞ୍ଚୁଛୁ। ଚାଲ, ତା ପୂର୍ବରୁ ଆମେ ଠିଆ ହେଇଥିବା, ଚାଲ। ଆରେ ଚାଲେ।
ଆରେ ତମେ କୁଆଡ଼େ ଯାଉଛ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି। ମରଣ ପରୀକ୍ଷା କରି ହଂସ ଉଡ଼ିଯିବା ପାଇଁ ପର ଛାଡ଼ିଲାଣି। ସଳତି ଚାଲିବାକୁ ଯାଇ ବୋଉଟା ଛାଡ଼ିବାକୁ ଆଣ୍ଠୁ ଯାଏ ଟେକିଲାଣି। ଏ ଭାଇ ଏମିତି ଠିଆ ହେଇ ଭାବୁଛୁ କଣ? ଚାଲେ।
ଆରେ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ତୁ ପଚାରୁଛୁ ଏ କଥା? ତୁ ପଚାରୁଛୁ? କିଏ ଆମ ମୁଣ୍ଡ ଖରାପ କରିଦେଇଛି? କିଏ ବଦଳ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଲୋକ ପାଖରେ ଚିତ୍କାର କରି କହିଯାଉଛି ବଞ୍ଚିବା ତମ ପାଇଁ ଅଭିଶାପ, ମୃତ୍ୟୁ ତମ ପାଇଁ ଶ୍ରେୟସ୍କର? ତା ପାଇଁ କତୁରା ଅଛି ଦୋଷ ଥାଇ ଦୋଷୀ, ଭୁଲ କରିବି ଚରିତ୍ରହୀନ କଳଙ୍କିନୀ।
ମୋରି ପାପ, ମୁଁ ହଉଛି ଦୋଷୀ। ଯାହା ସବୁ ଘଟିଯାଇଛି କେବଳ ମୋରି ପାଇଁ ଘଟିଯାଇଛି। ଦେଖ, ମାରିବାର ଅଛି ତ ମତେ ମାରିଦିଅ, ହେଲେ ନିଜ ଉପରେ ଟିକେ ପ୍ରତିଶୋଧ ନିଅନି। ପାପର ବୋଝ ମୁଣ୍ଡେଇ ମୁଣ୍ଡେଇ ମୋ ପାଦରେ ଆଉ ଶକ୍ତି ନାହିଁ। ତମମାନେ ଯାହା କହିବ ମୁଁ ତମମାନଙ୍କର ସବୁ କଥା ରଖିବି, କୋଉ କଥାରେ କିଛି ଆପତ୍ତି କରିବିନି। ତମମାନେ ନିଜ ଉପରେ ପ୍ରତିଶୋଧ ନିଅନି, ବରଂ ଯଦି ପାରୁଛ ମତେ ମାରିଦିଅ।
କଣ କହିଲୁ? ଆମେ ଯାହା କହିବୁ ଆମ କଥା ରଖିବୁ?
ହଁ ଭାଇ।
ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେଇପାରିବୁ ମାନ ସମ୍ମାନ ବା ଆତ୍ମସମ୍ମାନ?
ଫେରେଇ ଦେଇପାରିବୁ ମୋ ସ୍ତ୍ରୀକି ମତେ?
ଭୁଲ ହେଇଯାଇଥିବ ମୋ ସପନକୁ ତୁ ସଜବାଜ କରି ପରସ ପାଇଁ ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି ମାରିଦିଅ ମତେ। ତମମାନଙ୍କର ଯେମିତି ଇଚ୍ଛା ହଉଛି ମତେ ସେମିତି ମାର। ମୋ ହାତ ଗୋଡ଼ରେ ରସି ବାନ୍ଧି ମତେ ନେଇ ଟ୍ରେନ୍ ଲାଇନ୍ ସେପଟେ ଫୋପାଡ଼ି ଦିଅ, ଦେଖିବ ଜମା ଆପତ୍ତି କରିବିନି, ଟିକେ ବି ପ୍ରତିବାଦ କରିବିନି। ବରଂ ଯଦି ତମେମାନେ କହିବ, ତମମାନଙ୍କ ସୁରକ୍ଷା ପାଇଁ ମୁଁ ସୁଇସାଇଡ୍ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ, ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ ବି କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୁଁ ମରିବା ପାଇଁ କେହି ଦାୟୀ ନୁହନ୍ତି, ମୁଁ ମରିବା ପାଇଁ ମୁଁ ଦାୟୀ।
କଣ କହିଲୁ? ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ?
ପଚାରିବା ଦରକାର ନାହିଁ।
ଶୈତାନ!
ନାଇଁ ନାଇଁ, ଅଜଗର ସାପକୁ ଭୋକ ଲାଗିଲେ ସେ କାଠ ହାଣ୍ଡି ପାଲଟି ଯାଏ, ମଲା ପରି ପଡ଼ିଯାଏ। ତା ଚାଲାକି ବୁଝିବା ପାରି ନିରୀହ ପଶୁରା ଯେତେବେଳେ ତା ସାମ୍ନାକୁ ଯାଏ, ସେ ତାକୁ ଖୁବ୍ କାଇଦାରେ ଶିକାର କରିନିଏ। ଠିକ ସେମିତି ଏଇଟା ହଉଛି ଗୋଟେ ଭୋକିଲା ଅଜଗର। ଶିକାର କରିବାରେ ଏଇଟା ହଉଛି ତାର ଗୋଟେ ଚାଲାକି। ତୁ ଜମା ଦେବାକୁ ଯା ନାହିଁ।
ଦେଖ, ତମେ କାହିଁକି ମତେ ବିଶ୍ୱାସ କରୁନ? ମତେ ବିଶ୍ୱାସ କର, ଏ ନାଥୁରାମ ବନ୍ଧୁକ ଛାଡ଼ି ଦେଇଛି।
ଗାନ୍ଧୀ, ଗାନ୍ଧୀ ତୁ।
ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲ ଦେଖେଇଦେବି।
ସତରେ ନା କଣ?
ମାରିକି ଦେଖୁନା।
ଭାଇ, ଏଟା ସତରେ କିଛି ହଉନି। ନା, ତୁ ଯାଇକି ଭଲ କିନା ଦେଇକି। ତୋ ମୁହଁ କଣ ଏମିତି ରଙ୍ଗା ପଡ଼ିଗଲାଣି? ତୁ ଦଉନୁ। ଆଲୋ, ତୁ ଠିଆ ହେଇଛୁ କଣ? ଏତିକି ଭଳିଆ ରାଗ ସୁଝାଲ ଭାଇ।
ପାଣି, ପାଣି, ପାଣି ପିଇବୁ? ପାଣି ପିଇବୁ ତୁ? ଏ ନେ, ପାଣି।
ଭାଇ, ତାକୁ ଆଉ ବାଡ଼ା। ସେଇଠି ଏମିତି ପଡ଼ି ରହିଥାଉ। ପାଣି ପାଣି କରି ଚିତ୍କାର କରି ଜୀବନଟା ଉଡ଼େଇଲା, ରଣକୁ ଯାଉ ଏଇଟା। ବରଂ ଚାଲ, ଆମେ ସାଙ୍ଗେ ସାଙ୍ଗେ ଚାଲିଯିବା। ଯଦି ଆମ ଦୁଇ ଜଣ କିଏ ଦେଖିଲେ, ତାହେଲେ ଆମେ ଦୁଇ ଜଣ ଫସିଯିବା ରେ। ଚାଲ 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 ଚାଲ, ଜାଗା ଛାଡ଼, ଜାଗା ଛାଡ଼।
ଠିକ କହୁଛୁ। ଏ ଭଉଣୀ, ଏ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ମୋ ପିଠିକି ମାଇଲ ଦେଖେଇଦେଲି, ଛାତିକି ମାଇଲ ମନା କଲିନି, ତମେ ପାଣି ଦଉନା ପଳଉଛ। ହଉ, ପାଣି ନଦେଲ ନାହିଁ, ଖାଲି ଥରେ କହିଦେଇ ଯାଅ ତମମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ଆର ପାରିରେ ଶାନ୍ତି ପାଇବ। ଏ ଭାଇ, ଏ ଭଉଣୀ,
ଏଇ ନିଅ ନିଅ ନିଅ, ପାଣି ନିଅ। ଶୀଘ୍ର ପିଇ ଦିଅ, ଉଠ। ପାଣି ପିଇ ଦଉଥିବ ବାବା, ଯା, ଶୀଘ୍ର ଶୀଘ୍ର। କଣ ହେଲା? ଏମିତି ଝିକିକି ପଳେଇଲ କଣ? ଆଲୋ ନଉନା, ପାଣି ପିଇ ଦଉନା, ନହେଲେ ସତକୁ ସତ ମରିଯିବ ସେ।
ତାମାନେ ତମେ ମତେ ସତକୁ ସତ କ୍ଷମା କରିଦେଇଛ?
ହଁ, କଣ ଏ ପାଣି ଆଣିବାକୁ ଗଲୁ? ପାଣି ପାଇଲୁନି, ଚିତ୍କାର କରୁଥିଲୁ। ମଣିଷ ପଣିଆରେ କାମ କରୁଛି। ଆଉ ଯୋଉ କ୍ଷମା କଥା ପଚାରୁନ, ଅସମ୍ଭବ।
ତାହେଲେ ମୁଁ ବଞ୍ଚି ରହିବା ବି ଅସମ୍ଭବ। ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି, ମରିବି ତ।
ଆରେ ରୁହ। ପ୍ରକୃତରେ କିଏ ତମେ? ତମେ ସତରେ କଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହଁ?
ମାନିଷାଦଂ ପ୍ରତିଷ୍ଠାಂ ତ୍ୱं କାମଃ ଶାଶ୍ୱତୀ ସମଃ। ଚକ୍ରं ଚ ମିଥୁନାଦେକं ବଧିକାମ ମୋହିତम्।
ତାହେଲେ ତମେ ଆଉ ନାଥୁରାମ ହେଇନାହଁ?
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଅଲ୍ଲାହ ତେରୋ ନାମ ସବକୋ ସୁମତି ଦେ। ଦେଖ, ମୋର ଭୁଲ ହେଇଯାଇଛି। ମୁଁ କଥା ଦଉଛି, ଏମିତି ଭୁଲ ମୋ ଜୀବନରେ ଆଉ କେବେ କରିବିନି। ଏଥରକ ପାଇଁ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଭଗବାନ ଜାଣୁଛନ୍ତି ତମେ ସତ କହୁଛ ନା ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାବୁ? ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ। ଆଉ ଭାଉଜ ଚାଲିଗଲା ପରେ ଭାଇଟା ମୋର ଏକ ପାଗଳ ହେଇଯାଇଛି, ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ରାତିରେ ପିଲାଙ୍କ ପରି ନିଦରୁ ଉଠି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର କହ୍ନେଇକି ଧରି କାନ୍ଦୁଛି ତ ଆଉ କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି। ଆଉ ସେଦିନ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମୋତେ ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ? କଣ ବା ଆଉ କରିପାରିଥାନ୍ତୁ? କେବଳ ସେଇପାଇଁ ଭାଇ ଭଉଣୀ 2 ଜଣ ଆଜି ଆମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
ମୁଁ ଜାଣିଛି ବାପା, ଆତ୍ମହତ୍ୟା ମହାପାପ, କିନ୍ତୁ ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଆଉ ବାଟ କଣ ଅଛି ଯେ?
ଅଛି ରେ ମା, ଅଛି।
ଆଉ କିଛି ନାହିଁ।
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ!
ତୋ ମୁଖରେ ହସ ଦେଖିଲେ ଏଇ ତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ ଏ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତୋତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ଯେ ଦିନେ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ।